ଆଉ ଦାଦା, କାଣା ଚାଲିଛେ?
ସବୁ ଠିକ ଚାଲିଥିଲା। ଇ ଯେନ୍ ଶୀତଳ ଷଷ୍ଠୀ ଥାଲ ଉଠାଟା ହେଲା, ସବୁ ଗଡ଼ବଡ଼ି ହେଇଗଲା।
ଧରା ପଡ଼ିଗଲା ବୋ।
ଓଏ, ତମେ ଦୁହେ ଜନତାକୁ ଆଚ୍ଛା ଭକୁଆ ବନଉଛ ବୋଲ ତ।
କେନ୍ତା?
କେନ୍ତା ଭକୁଆ ବନଉଛୁ?
କେନ୍ତା? ଭୋଟ ପ୍ରଚାର ବେଲେ ତୁଇ ଇଟାକେ ଗାଲି ଦଉଛୁ, ଆଉ ତୁଇ ଇଟାକେ ଗାଲି ଦଉଛୁ, ଆଉ ଯେତେବେଲେ ଦୁହେ ସାମ୍ନା ସାମ୍ନା ହେଇଯାଉଛ, ସେତେବେଲେ କେତେ ଖୁଲ ଖୁଲ ମୁଲ ମୁଲ, କେତେ ହସା କିଦିଅ, ଆଉ ପିଠିର ଭାଇ ବାଗିର କେତେ ଦୁଃଖ ସୁଖ। ବୋଇଲେ ଇଟା ତୁମେ ଦୁହେ ପବ୍ଲିକ କେ ଭକୁଆ ନାଇଁ ବନଉଛ, କାଣା କରୁଛ ବୋ? ହେଁ?
ଦେଖ, ଇଏ ଗୁଟେ ପାର୍ଟିରେ, ମୁଇଁ ଗୁଟେ ପାର୍ଟିରେ, ଆଉ ପାର୍ଟିର ଚିନ୍ତାଧାରା ହିସାବରେ ରାଜନୀତିର ଯୁଦ୍ଧ କ୍ଷେତ୍ରରେ ଆମେ ଦୁଇ ଜଣ ଦୁଶ୍ମନ। ହେଲେ ବ୍ୟକ୍ତିଗତ ଜୀବନରେ ଆମ ଦୁଇ ଜଣଙ୍କର ସମ୍ବନ୍ଧ କିଛି ଖରାପ ନାଇଁ ନ। କେନ୍ତା ହୋ ଦାଦା?
ଆମେ ତ ଭାଇ ଭାଇ ବାଗିଟା।
ଆଚ୍ଛା, ହେଁ? ଇଟା ଯାର ଧାନ କେ ତାର ମୁଢ଼ିଆ ଦେ କାଉଣ୍ଟର ଭୁସ କରି ଯେ ଆମେ ଜନତା ଇଟା ଭାବମୁ କାଣା ବୋ?
ଦେଖ।
ର ଦାଦା, ମୁଇଁ ବୁଝଉଛେ ର। ହସ୍ତିନାପୁର ରାଜଗଦି ଥି ବସବାର ଲାଗି ପାଣ୍ଡବ ଆଉ କୌରବ ଭିତରେ ଯୁଦ୍ଧ ହେଇଥିଲା।
ହେଇଥିଲା।
କୌରବ ଆଉ ପାଣ୍ଡବ ଦିନ ବେଲେ ଯୁଦ୍ଧ କରୁଥିଲେ, ଆଉ ବେଲବୁଡ଼ା କେ ଦୁଃଖ ସୁଖ ହଉଥିଲେ କି ନାଇଁ? କା ବୋଧା?
ହଁ।
ଠିକ ସେନ୍ତା ଆମେ ବି।
ଆଚ୍ଛା, ହେନ୍ତା ହେଲେ ଇ ରାଜନୀତିର ଭୋଟ ଯୁଦ୍ଧ କ୍ଷେତ୍ର ନେ ତମର ଦୁଇ ଲୋକର ଭିତରୁ କିଏ କୌରବ ଆର୍ କିଏ ପାଣ୍ଡବ ପାଇବ କହ ଦେଖମା।